ଦୁଃଖ ମୋ ପାଇଁ ଭଗାରୀ ହେଇ ଆସିଥିଲା। ତା ନ ହେଇଥିଲେ ବିବାହର ଅଳତା ଦାଗ ନହେଲେ ବୁଣୁ ମୁଁ ଏ ଜେଲର ହାଜତ ଭିତରେ ରହି ଦିନ କାଟୁନଥାନ୍ତି। ମୋ ରାଣୀ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ଇଚ୍ଛା ହେଉଛି ହାଜତ ଭାଙ୍ଗି ଚାଲିଯିବାକୁ, କିନ୍ତୁ ମୋ ବିବେକ ମୋତେ ବାଧା ଦେଉଛି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି। ମୁଁ ହାରିଯିବିନି, ସମୟକୁ ଅପେକ୍ଷା କରିବି। ଆଉ ଯେଉଁମାନେ ଚକ୍ରାନ୍ତ କରିକି ମୋତେ ଏଇ ପାପର ପଙ୍କିଳ ଗର୍ତ୍ତକୁ ଠେଲି ଦେଇଛନ୍ତି, ସେମାନଙ୍କର ଅସଲ ମୁଖାଟା ମୁଁ ଏ ସମାଜ ଆଗରେ ଖୋଲିଦେବି। ହଁ, ମୁଁ ଅପେକ୍ଷା କରିବି, ଅପେକ୍ଷା।
କିନ୍ତୁ ମୁଁ ତମକୁ ଆଉ କେତେ ଦିନ ଅପେକ୍ଷା କରିବି?
ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା।
ରାଣୀ, ତମେ ଆସିଛ?
କେମିତି ଆସିନଥାନ୍ତି? ତମେ ଜେଲ୍ ଭିତରେ କେତେ ଦୁଃଖ କଷ୍ଟ ରହୁଛ, ମୁଁ ସେ କୋଠା ଘର ମାର୍ବଲ ଭିତରେ ସୁଖରେ ରହିଥାନ୍ତି କେମିତି? ମୁଁ ପରା ତମ ସାତ ଜନ୍ମର ସାଥୀ।
କିନ୍ତୁ କାହିଁକି ଆସିଛ? କ'ଣ ପାଇଁ ଆସିଛ? କୋଉ ସୁଖ ଦେଖିବାକୁ ଆସିଛ?
ଏ ସୁଖ ଦେଖିବାକୁ ମୁଁ ଆସିଛି, ଯୋଉ ସୁଖ ଦେଖିବାକୁ ମୋ ଭାଇ ତୁମ ହାତରେ ତମ ହାତ ଛନ୍ଦି ଦେଇଥିଲେ, ଯୋଉ ସୁଖ ଦେଖିବା ପାଇଁ ମୁଁ ମୋ ବାପ ଘର ଛାଡ଼ିକି ତମ ହାତ ଧରି ଆସିଥିଲି। କ'ଣ କଲ, କ'ଣ କଲ ତମେ ମୋ ସହ? ଯଦି ତମ ମନରେ ଏତେ ସବୁ ଥିଲା, ମତେ ବିବାହ କରୁଥିଲ କାହିଁକି? କାହିଁକି ମତେ ବାହା ହଉଥିଲ?
ରାଣୀ, ପ୍ଲିଜ ଏସବୁ ବନ୍ଦ କର। ତା ନହେଲେ ତ ମୁଁ ପାଗଳ ହେଇଯିବି, ପାଗଳ। ମତେ ବିଶ୍ୱାସ କର ରାଣୀ।
ବିଶ୍ୱାସ କରିବି? ବିଶ୍ୱାସର ବତୀ ଘରଟାକୁ ତମେ ଲିଭେଇ ଦେଇଛ, ଭରସାର ପାହାଚରେ ତମେ କଣ୍ଟା ବିଛେଇ ଦେଇଛ। କେମିତି ମୁଁ ତମକୁ ବିଶ୍ୱାସ କରିଥାନ୍ତି?
ରାଣୀ,
ମୁଁ ଆଉ କିନ୍ତୁ ତମକୁ ଅପେକ୍ଷା କରିପାରିବିନି।
ଯେତେ ପାରୁଛ ସେତେ ଭର୍ତ୍ସନା କର, ମୁଁ ସବୁ ସହିଯିବି। ଆହତ ଅଭିମନ୍ୟୁ ପରି ଯନ୍ତ୍ରଣାରେ ଚଟପଟ ହେବେ ମତେ ତମର କିଛି କରିବାର ନାହିଁ।
ଆରେ ଆଜି ମୁଁ ଜାଣୁଛି, ଯାହା ହାତ ଧରି ମୁଁ ବାହା ହେଇ ଆସିଥିଲି ସେ ଗୋଟେ ଦୁନିଆ ପାଇଁ ଗୋଟେ କଳଙ୍କ, ଗୋଟେ ଅମଣିଷ, ଗୋଟେ କ୍ରିମିନାଲ ତମେ।
ରାଣୀ, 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 ରାଣୀ,
ରାତିରେ ସିନା କିଏ ସ୍ୱପ୍ନ ଦେଖେ, ହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ରାୟ।
ପୁଣି ତମେ କାହିଁକି ଆସିଛ? ବାରମ୍ବାର ସେଇ ପ୍ରଶ୍ନ ପଚାରି ମତେ ଡିଷ୍ଟର୍ବ କରୁଛ କାହିଁକି?
ମୁଁ ତୁମକୁ ଡିଷ୍ଟର୍ବ କରୁନି, ବରଂ ମନେ ପକାଇ ଦଉଛି ତମ ସାଥିରେ କେଉଁମାନେ କାମ କରନ୍ତି, ତମ ଗ୍ୟାଙ୍ଗର ଲିଡର କିଏ।
ଥରେ ନୁହେଁ, ଆପଣ ଯେତେ ଥର ପଚାରିଛନ୍ତି ମୁଁ ସେଇ ଗୋଟିଏ ଉତ୍ତର ଦେଇ ଆସିଛି। ମୁଁ ଏ ବିଷୟରେ କିଛି ଜାଣିନି, କିଛି କହିପାରିବିନି।
ପୋଲିସ ଆସାମୀ ଠାରୁ କେମିତି ସତ କଥା ବାହାର କରେ ବେଶ ଭଲ ଭାବରେ ଜାଣିଛି। ଗୋଡ଼ ଦିଟାକୁ ଉପରୁ ଟେକି ବାନ୍ଧିଦେବି, ତାପରେ ବହେ ଛେଚିବି, ତାପରେ ସତ କଥା ଗୁଡ଼ାକ ଭକ ଭକ କରି ବାନ୍ତି କରିଦେବ। କେବଳ ରିଟାୟାର୍ଡ ମେଜରଙ୍କ ପୁଅ ବୋଲି ସମ୍ମାନ ଦେଇ ଆସୁଛି, ବାଧ୍ୟ ହେଇ ଅସମ୍ମାନ କରିବି। ସତ କଥା ମାନିଯା, ତମ ଗ୍ୟାଙ୍ଗର ଲିଡର କିଏ?
ମୋ ମୁହଁରୁ ସେଇ ଗୋଟିଏ ଉତ୍ତର ପାଇବେ ଇନ୍ସପେକ୍ଟର। ମୁଁ ଏ ବିଷୟରେ କିଛି ଜାଣିନି, ମୁଁ କିଛି କହିପାରିବିନି।
ମୋ ନାଁ ବିନୋଦ ବିହାରୀ ଶର୍ମା। ଆସାମୀ ଠାରୁ କେମିତି ସତ କଥା ବାହାର କରେ ବେଶ ଭଲ ଭାବରେ ଜାଣିଛି। ଏବେ ମୁଁ ଛାଡ଼ିବିନି ତୋତେ,
ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ମୁଁ କ୍ରାଇମର ନୁହେଁ।
ମାରିଦେବି ତୋତେ।
କନେଷ୍ଟବଲ, ପାଣି ନେଇକି ଆସ।
Yes sir.
ତା ମୁହଁରେ ଛାଟି ଦିଅ।
ସାର୍, ମୋ ମନ କହୁଛି, ଆପଣ ତାକୁ ଯେତେ ପଚାରିଲେ ବି ସେ ଗୋଟିଏ କଥା କହୁଛନ୍ତି। ସେ ମୋ ମନ କହୁଛି ସୁରଜ ବାବୁ ନିର୍ଦ୍ଦୋଷ।
ଓ ଷ୍ଟପ୍ ଇଟ୍! ତୋ ମୁହଁରୁ ତା ପ୍ରଶଂସା ଶୁଣିବାକୁ ଚାହେଁନି।
Yes sir.
Do your duty.
Yes sir.
Go there, ନହେଲେ ବହେ ଖାଇବୁ ଏଇଠି। ଚାଲେ। ଶଳା ଆଇଛି ଉପଦେଶ ଦବ ମତେ। ତତେ ମୁଁ 7 ଦିନ ରିମାଣ୍ଡ ଦେଇଛି ଏଇଥିପାଇଁ କି ଯେ ତୋ ମୁହଁରୁ ସତ କଥା ବାହାର କରିବି।
ଆପଣ ପାରିବେନି ଇନ୍ସପେକ୍ଟର। ମାଡ଼ ମାରି ଗୋଟେ ମିଛକୁ ସତରେ ପ୍ରମାଣିତ କରିପାରିବେନି।
ମୋ ନାଁ ବିନୋଦ ବିହାରୀ ଶର୍ମା, କନେଷ୍ଟବଲରୁ ଡାଇରେକ୍ଟ ପ୍ରମୋସନ। କେତେ ଚୋର ବଦମାସ ମୁଁ ସାଇଜ କରିଦେଇଛି। ତୁ ଶଳାଟି ବହୁତ ପଳେଇ ଯିବୁ। ସତ କଥା ମାନିଯା, ଛାଡ଼ିଦେବି।
ନାଇଁ, ମୁଁ କିଛି ଜାଣିନି।
ଜାଣିନୁ?
ମୁଁ କିଛି କହିପାରିବିନି। ମୁଁ କ୍ରାଇମର ନୁହେଁ।
ଖାଉ।
ଆପଣ ମୋତେ ବିଶ୍ୱାସ କରନ୍ତୁ।
You nonsense!
Stop it! ଆପଣ ନିଜେ ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ତା ନହେଲେ ଗୋଟେ ନିରୀହ ନିର୍ଦ୍ଦୋଷ ମଣିଷକୁ ହାଜତ ଭିତରେ ରଖି ଏମିତି ଗାଈ ଗୋରୁ ଭଳି ବାଡ଼େଇ ନଥାନ୍ତେ।
ଓଏ, ଚୋର ଡକାୟତକୁ ପିଟିବା ପୋଲିସ ଡ୍ୟୁଟି, ଏଥିପାଇଁ ତୁ କହିବାକୁ କିଏ?
ମୁଁ ହେଉଛି ଦେଶର ଜଣେ ସାଧାରଣ ନାଗରିକ, ଆଉ ଜଣେ ସାଧାରଣ ନାଗରିକ ହିସାବରେ ମୋର କହିବାର ପୂର୍ଣ୍ଣ ଅଧିକାର ଅଛି।
କିନ୍ତୁ ଏଇଟା ତମ ରେସିଡେନ୍ସ ନୁହେଁ, ଏଇଟା ହଉଛି ଥାନା।
କ'ଣ ଅସୁବିଧା ହେଇଗଲା ସେଠୁ? ଥାନାଟା କ'ଣ ଆପଣଙ୍କର ପୈତୃକ ସମ୍ପତ୍ତି?
ଏଇ, ମୋ ବାପା ଧରନି।
ରୋଲ ବ୍ୟାଗଟା ତଳକୁ କରନ୍ତୁ ଇନ୍ସପେକ୍ଟର। ଆପଣ ଭାବନ୍ତୁନି ଯେ ସବୁ ମଣିଷ ଚୋର ଡକାୟତ ବୋଲି। ହାଜତ ଭିତରେ ମାଡ଼ ମାରିବା ଅଭିଯୋଗରେ ମୁଁ ତମ ନାଁରେ କୋର୍ଟରେ ଏଲିଗେସନ କରିପାରେ।
ଶାନ୍ତନୁ, ତୁ ମତେ ଏଠୁ ନେଇ ଚାଲ ଶାନ୍ତନୁ, ନହେଲେ ତମେମାନେ ମତେ ମାରିଦେବେ। ମତେ ନେଇ ଚାଲ।
ଭୟ କରିବାରେ କିଛି ନାହିଁ ସୁରଜ, ମୁଁ ଆସିଯାଇଛି ମାନେ ତତେ ମୋ ସାଙ୍ଗରେ ନେଇକି ହିଁ ଯିବି।
ହଁ, ତୋ ମୁହଁ ଦେଖି ଛାଡ଼ିଦେବି ଆଉ ନାଇଁ?
ମୋ ମୁହଁକୁ ନୁହେଁ, ବରଂ କୋର୍ଟରେ ରିଲିଜ ଅର୍ଡରକୁ।
ହଁ, ଆଉ
ଏଥର ସୁରଜକୁ ନେବାରେ ଆପଣଙ୍କର କିଛି ଆପତ୍ତି ଅଛି?
ନା, ଯା, ଏଥର ଆସିପାରୁ।
ଚାଲ ସୁରଜ, ମୋର ଗୋଟେ ଅର୍ଜେଣ୍ଟ କାମ, ତତେ ନେଇ ଘରେ ଛାଡ଼ିଦେଇ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଚାଲ। ହଁ, ଆପଣଙ୍କୁ ପୁଣି ଥରେ ସତର୍କ କରିଦେଉଛି ଇନ୍ସପେକ୍ଟର, ପାରୁଛନ୍ତି ଯଦି ଏ ଚରିତ୍ରକୁ ବହୁତ ଜଲ୍ଦି ସଂଶୋଧନ କରିଦିଅନ୍ତୁ, ତା ନହେଲେ ଦିନେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ଆଉ ସେଇ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି। ମାଇଣ୍ଡ ଇଟ୍।
ବିନୋଦ ବିହାରୀ ଶର୍ମାକୁ ପୁଣି ଉପଦେଶ। କନେଷ୍ଟବଲରୁ ଡାଇରେକ୍ଟ ସବ୍ ଇନ୍ସପେକ୍ଟର ପ୍ରମୋସନ। କେତେ ବାଘ ଛେଳିକୁ ମୁଁ ଗୋଟାଏ ତୁଠରେ ପାଣି ପିଇ ଆସିଛି। ନା, ମତେ ଏଇ ଖବରଟା ରୁଦ୍ରକୁ ଜଣାଇବାକୁ ପଡ଼ିବ।
ଜଣେଇବା ଆବଶ୍ୟକ ନାହିଁ। ମୁଁ ଆସିଯାଇଛି।
ହଜିଲା ବଳଦ ଖୋଜିଲା ଠେଇଁ। ବର୍ତ୍ତମାନ ତୋ ପାଖକୁ ମୁଁ ଫୋନ କରୁଥିଲି, ଭଲ ହେଲା ଆସିଗଲୁ।
କଣ, ସୁରଜ ରାୟଟା ବେଲରେ ଚାଲିଗଲା ଏଇଆ ତ?
ହେଲେ ଏ କଥା ତୁ ଜାଣିଲୁ କେମିତି?
କୋର୍ଟରୁ ମୋର ଜଣେ ସାଙ୍ଗ ମୋତେ ଫୋନ କରି ଜଣେଇଲା।
ଶାନ୍ତନୁ ବେଲ ଅର୍ଡରଟା ନେଇ ଆସିଛି।
କୋଟି ସବୁଳି ମୂଳରେ ତୋ ଭାଇ ଶାନ୍ତନୁ। ଏବେ କ'ଣ ହବ? ସୁରଜ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବ, ସେପଟେ ସୋମେଶ, ଦି ଜଣ ଯଦି ମିଶିଯିବେ ମୋ ଭେଳା ବୁଡ଼େଇ ଦେବେ।
ତୁ ସେ କଥା ଚିନ୍ତା କରନି, ସୋମେଶ ଦାସ ତ ସସ୍ପେଣ୍ଡ ହେଇସାରିଛି, ଆଉ ଆଜି ସୁରଜ ରାୟକୁ ମୁଁ ସସ୍ପେଣ୍ଡ କରିବି।
ମାନେ ତୁ କ'ଣ ପୋଲିସ ହାଇକମାଣ୍ଡ ନା ଏସ୍ପି ବେ?
ଆବେ, କଥାଟା ସିକ୍ରେଟ, ପାଖକୁ ଆ, ଆ କାନଟା ଦେଖା।
ମାନେ ତୋ ମୁଣ୍ଡରେ ପୁଣି ଏତେ ବୁଦ୍ଧି?
ଆବେ, ତୁ ଖାଲି ଦେଖିଯା ମୁଁ କେମିତି ଖେଳ ଖେଳୁଛି। ଖେଳ ପଡ଼ିଆ ତ ରେଡି ଅଛି, ଆଉ ଖାଲି ବଲ୍ ପଡ଼ିଲା ମାନେ
ଛକା।
ପେଚା ରାବିଲା ବେ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଭିତରକୁ ଆସ। ଏଇଟା ପୁରା ଆମ ରାଣୀର ଘର।
ଏଇ ଠାକୁରେ ଆମ ରାଣୀକୁ ରାଜା ଘରେ ଆଣି ପହଞ୍ଚେଇ ଦେଇଛନ୍ତି।
ରେ, ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ଯଦି ତା ଆଖିରୁ ଲୁହ ଝରିଥାନ୍ତା ଆମେ କେମିତି ସହିଥାନ୍ତୁ କହିଲ ଲକ୍ଷ୍ମୀ? ଶୁଣ ଲକ୍ଷ୍ମୀ, ଆମର ଘର କଥା ଲକ୍ଷ୍ମୀକୁ, ଆମ ରାଣୀଙ୍କୁ କିଛି ବି କହିବନି। ଯଦି ସେ ଜାଣିବ ନା, ବିଚାରୀରା ବହୁତ ମନ ଦୁଃଖ କରିବ। ହେ ଲକ୍ଷ୍ମୀ, ତମେ ଏଠି ବସିଥାଅ, ମୁଁ ରାଣୀଙ୍କୁ ଡାକି ଦେଉଛି। ଚାଲ ଏଠି ବସ। ରାଣୀ, ଏ ମା ରାଣୀ, ଆଲୋ ଆସିଲୁ ଆସିଲୁ, ଆରେ ଆସ ଦେଖିବୁ ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
ଭାଇ, ଭାଉଜ, ଭାଉଜ, ତମେ ଭଲ ଅଛ ନା?
ମୁଁ ତ ଭଲ ଅଛି, ହେଲେ ରାଣୀ, ତମ ଦେହ ଭଲ ନାହିଁ କି? ତମେ ଏମିତି ଚଢ଼ି ଯାଇଛ ଯେ?
ନା, ସେ କଥା କିଛି ନୁହଁ, ମୁଁ ତମମାନଙ୍କ କଥା ଚିନ୍ତା କରୁଥିଲି ତ। ସେସବୁ କଥା ଛାଡ଼, ଆଗ କହିଲ ମୋ ଭାଇମାନେ ସମସ୍ତେ ଭଲ ଅଛନ୍ତି ତ? ମଝିଆ ଭାଉଜ ଭଲ ତ?
ମଝିଆ ଭାଉଜ?
ଏ ରାଣୀ, ଆଲୋ ତୋ ଭାଉଜ କ'ଣ କହିବେ ମଝିଆ ଭାଉଜ କଥା? ଆଲୋ ମୁଁ କହୁଛି ଶୁଣ। ଏ ରାଣୀ, ତୋ ମଝିଆ ଭାଉଜ ଏତେ ଭଲ ଯେ କୌଣସି ବୋହୂ ତା ଶାଶୁ ଶ୍ୱଶୁରକୁ ଏମିତି ସେବା କରିବେନି।
ସତ?
ଏ ମା, ଏ ରାଣୀ, ଦେଖିଲୁ ଦେଖିଲୁ ଆମେ ତୋ ପାଇଁ କ'ଣ ନେଇ ଆସିଛୁ, ଦେଖ ମା।
ଭାଇ, ମୋର କ'ଣ ଅଭାବ ଅଛି କହିଲ? ତମେ ସୁନା ଚୁଡ଼ି ଦୀପଟ ମୋ ପାଇଁ ନେଇ ଆସିଛ। ସତରେ ଭାଇ, ସୁନା ଚୁଡ଼ି ଦୀପଟ ବହୁତ ଭଲ ହେଇଛି।
ତମର କିଛି ଅଭାବ ନଥିଲେ ବି ବାପଘର ହିସାବରେ ଆମେ ତ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ଦେଲ ଦେଲ, ସେ ଚୁଡ଼ି ଦୀପଟା ଦେଲ, ମୁଁ ତମ ହାତରେ ପିନ୍ଧେଇ ଦିଏ। ଦେଖିଲ ତମ ହାତକୁ କେତେ ସୁନ୍ଦର ମାନୁଛି।
ସତରେ ଭାଉଜ, ମୋ ହାତକୁ ନା ଚୁଡ଼ି ଦୀପଟା ବହୁତ ଭଲ ଦେଖାଯାଉଛି।
ଏ ମା ରାଣୀ, ଏ ଘରଟା ଖାଲି ଖାଲି ଲାଗୁଛି ଲୋ ମା। ଆଚ୍ଛା, ଘରେ କ'ଣ କେହି ନାହାନ୍ତି? ତୋ ଶ୍ୱଶୁର, ଦିଅର ଆଉ ଆମ ଭିଣୋଇ ବାବୁ କୁଆଡ଼େ ଯାଇଛନ୍ତି ସବୁ?
ଆରେ ବୋଉମା, ବୋଉମା!
ହେଇ ତ ଭାଇ, ବାପା ଆସିଲେଣି।
ଆରେ ବୋଉମା, ଆରେ ବିବେକ, ତମେ ଆସିଛ?
ନମସ୍କାର ବାପା।
ଆଜି ପରି ଖୁସି ଦିନରେ ତମେ ସାମିଲ ହେବା ଦରକାର ଥିଲା। ହେଲେ ବୋଉମା, ନେଲ ଏ ମଟନ।
ଆଜ୍ଞା।
ଆରେ ଭଲ ଭାବେ ରୋଷେଇ କରିବ, ଆମେ ସମସ୍ତେ ମିଳିମିଶି ଆଜି ଖାଇବା, ହେଲା?
ହେଲେ ବାପା, ଆପଣଙ୍କ ପୁଅ?
ଆରେ ଭାବିଥିଲେ ଥାନାରେ ଅଟକେଇ ରଖିବେ, ହେଲେ ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ, ତା ପିଲାମାନଙ୍କୁ ସତ୍ୟ ଆଦର୍ଶରେ ଗଢ଼ି ତୋଳିଛି। କଳଙ୍କ ତାକୁ କେବେ ଛୁଇଁ ପାରିବନି।
ମଉସା।
ହଁ।
କ'ଣ ହେଇଛି ଆମ ଭିଣୋଇ ବାବୁଙ୍କର? କ'ଣ ହେଇଛି ମଉସା?
ଆରେ ମିଛ ଅପରାଧରେ ଆରେଷ୍ଟ କରି ଥାନାକୁ ନେଇ ଯାଇଥିଲେ।
ଏ କଥା ତ କାହିଁ ଆମକୁ ଜଣାଇ ନଥିଲେ?
ଆରେ ତମକୁ ଅଧିକ କହିଥିଲେ କ'ଣ ହୋଇଥାନ୍ତା? ଏ ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି ଅସୁବିଧା ହେବାକୁ ଦବନି। କୋର୍ଟରୁ ବେଲ୍ ଅର୍ଡର ଆଣି ତା ସାଙ୍ଗ ଶାନ୍ତନୁ ହାତରେ ପଠେଇ ଦେଇଛି। ଆରେ ତାଙ୍କେ ଦୁଇ ଜଣ ମିଶି ବର୍ତ୍ତମାନ ଏବେ ଆସିପାରନ୍ତି। ଆରେ କୁଆଡ଼େ ଗଲେ? ବର୍ତ୍ତମାନ ତ ଆସିପାରନ୍ତି।
ଭାଉଜ, ଭାଉଜ।
ଆରେ ବିରାଜ, ତୁ ଆସିଲୁ? ଭାଇ କାହିଁ, କୁଆଡ଼େ ଗଲା?
ହଁ ବିରାଜ।
ହଁ, ମୁଁ ଜାଣେ ତା ସାଙ୍ଗ ଶାନ୍ତନୁ ଅଛି ମାନେ କୌଣସି ଜନକଲ୍ୟାଣ କାମରେ ଲାଗି ଯାଇଥିବେ। ଆରେ ବୋଉମା।
ଆଜ୍ଞା।
ଆରେ ତମେ ଗଲ, ବିବେକ ଆଉ ବୋଉମାକୁ ନେଇ ଘରେ ଭଲ ଭାବରେ ରୋଷେଇ କରି ଖାଇବାକୁ ଦବ।
ଆସ ଭାଇ। ଆସ ଭାଉଜ।
ହେଲେ ବିରାଜ, ବିରାଜ, ଆରେ ତମେ କିଛି କହୁନ ଯେ?
ବିରାଜ, କ'ଣ ହେଇଛି? ତମେ ଏମିତି ଚୁପଚାପ ଛିଡ଼ା ହେଇଛ କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି?
ଭାଇ ଆଉ ଫେରିବେନି।
ଆରେ ସୁରଜ
ଫେରିବନି? ଫେରିବେନି ମାନେ?
କ'ଣ ହେଇଛି?
ସୁରଜ କ'ଣ ଲେଟ୍ରେ ଫେରିବ?
ନାଇଁ ଡାଡି, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆରେ ଆରେ, ଆରେ ମୋ ସୁରଜର କିଛି ହେଇନି ତ?
ଏ ବିରାଜ। ତମ ଭାଇଙ୍କର କିଛି ହେଇନି ତ?
ଏ ବିରାଜ, ଆରେ ତମେ କହୁନ କାହିଁକି? କ'ଣ ହେଇଛି? ଆରେ କୁହ, ମୋ ସୁରଜର କ'ଣ ହେଇଛି?
ଭାଇକୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିଲେ। ଘାଟି ତଳେ ଥିବା ବ୍ରିଜ ପାଖରେ ଗାଡ଼ିଟା ବ୍ରେକ୍ ଫେଲ୍ କଲା।
ଆରେ ମୋ
ଦୁଇ ସାଙ୍ଗ ଜୀବନ ବିକଳରେ ଗାଡ଼ିରୁ ଡେଇଁ ପଡ଼ିଲେ। ହେଲେ ଦୁର୍ଭାଗ୍ୟବଶତଃ ବ୍ରିଜ ତଳକୁ ଭାଇ ଖସି ପଡ଼ିଲେ।
ଆରେ ମୋ ସୁରଜର କିଛି ହେଇନି ତ?
ସୁରଜ ଆଉ ନାହିଁ ମଉସା।
ନାଇଁ ନାଇଁ ନାଇଁ। ଆରେ ଶାନ୍ତନୁ, ତୁ ମିଛ କହୁଛୁ। ମୋ ସୁରଜ ଅଜୟ ଅମର, ସେ ନିଶ୍ଚୟ ଫେରିବ। ଆରେ ସେ ମଟନ ଖାଇବାକୁ ଭଲ ପାଏ ବୋଲି ତା ପାଇଁ ମୁଁ ମଟନ ଆଣିଛି। ଆରେ ଆମେ ସମସ୍ତେ ମିଶି ଖାଇବା ନା। ଏ ଶାନ୍ତନୁ, ତୁ ଆମ ସହିତ ମଟନ ଖାଉନା।
ମଉସା, ମୋ ଆଖି ଆଗରେ ମୁଁ ସୁରଜକୁ ହରେଇ ଦେଲି ମଉସା। ହେଲେ ମୁଁ କିଛି କରିପାରିଲିନି।
ହେ ଭଗବାନ, ଏଇ ସୁଖ ଟିକକ ଦେଖିବୁ ବୋଲି ଆମେ ଏତେ ବାଟରୁ ଧାଇଁ ଆସିଥିଲୁ।
ଦୈବ ସହିଲାନି ରାଣୀ, ସୁଖ ଟିକକ ଛଡ଼େଇ ନେଲା। ତମ ଭାଗ୍ୟରେ ଆଉ ସୁଖ ନାହିଁ, ସୁଖ ନାହିଁ ଆଉ।
ତମେ ଭୁଲ କହୁଛ ଭାଉଜ। ସୁଖ ଆସିଥିଲା ବସନ୍ତର ମଳୟ ନେଇକି। କାନେ କାନେ ସେ ମୋର ବହୁତ କଥା କହୁଥାନ୍ତା, ଫୁଲର ମହକରେ ସେ ମୋ ଜୀବନଟାକୁ ମହକେଇ ଦେଇଥାନ୍ତା। କିନ୍ତୁ ସେ ସୁଖ ଆସିବା ପୂର୍ବରୁ ସେ ସୁଖଟା ମୋ ପାଇଁ ଭଗାରୀ ସାଜିଲା। ଏ ତମେ ଆଉ ଛିଡ଼ା ହେଇଛ କାହିଁକି? କୁହ, କୁହ ସମସ୍ତେ, ମୁଁ ବିଧବା, ବାପା, ତମେ ଆଉ ସେଠି ଛିଡ଼ା ହେଲ କାହିଁକି? ଆସ ଆସ, ମତେ ବିଧବା ସଜେଇ ଦିଅ, ଆସ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ବାପା ହୋଇ ଝିଅର ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର, ମୁଁ ପାରିବିନି ମା, ମୁଁ ପାରିବିନି, ପାରିବିନି।
ନାଇଁ ବାପା, ବାବା, ଟିକେ ମୋ କଥା ଶୁଣି ଯାଆନ୍ତୁ ବାପା। ବିରାଜ, ବାପା ସିନା ମନା କରିଦେଲେ, ହେଲେ ତମେ କଣ ମତେ ବିଧବା ସଜେଇ ପାରିବନି?
କ'ଣ କହିଲ ଭାଉଜ? ମୁଁ ତମକୁ ବିଧବା କରିବି? ଆରେ କୋଉ ପୁଅ ତା ମାକୁ କେବେ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରିବିନି।
ମନା କରନି ବିରାଜ, ବିରାଜ, ମୋ କଥା ଟିକେ ଶୁଣ। ବିରାଜ, ବିରାଜ, ମୋ କଥା ଟିକେ ତମେ ଶୁଣିଯାଅ। ଶାନ୍ତନୁ ଭାଇ, କେହି ସିନା ପାରିଲେନି, ହେଲେ ତମେ ବନ୍ଧୁ ଏଇ ବନ୍ଧୁର ସ୍ତ୍ରୀ କି କଣ ବିଧବା ସଜେଇ ପାରିବନି?
ନାଇଁ ରାଣୀ, ନାଇଁ, ମୁଁ ପାରିବିନି। ସୁରଜ, ଯାହାକୁ ମୁଁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି, ଆରେ ତମକୁ ବିଧବା କଲା ବେଳକୁ ତା ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠିବ। ଏ ରାଣୀ, ତମେ ମତେ କ୍ଷମା କରିଦିଅ ରାଣୀ, ମୁଁ ତମକୁ ବିଧବା ସଜେଇ ପାରିବିନି ରାଣୀ।
ନାଇଁ ଶାନ୍ତନୁ ଭାଇ, ମନା କରନି ଶାନ୍ତନୁ ଭାଇ, ମୋ କଥା ଟିକେ ଶୁଣିଯାଅ ଶାନ୍ତନୁ ଭାଇ।
ମତେ କ୍ଷମା କରିଦିଅ।
ଭାଇ।
ରାଣୀ,
ତମେ ଆଉ ସେଠି ଛିଡ଼ା ହେଲ କାହିଁକି? ଭାଇ, ଏଇ ଭଉଣୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦିଅ। ଆସ ଭାଇ, ମତେ ବିଧବା ସଜେଇ ଦିଅ।
ହ୍ୟାଲୋ ରାଣୀ, ହ୍ୟାଲୋ, ଭାଇ ହୋଇ ଭଉଣୀକି ବିଧବା କରିବି କେମିତି? ଯେଉଁ ହାତକୁ ତୋ ମୁଣ୍ଡ ଉପରେ ରଖି ସୁଲକ୍ଷଣୀର ଆଶୀର୍ବାଦ ଦେଇଥିଲି, ହ୍ୟାଲୋ, ସେଇ ହାତରେ ତୋ ଶଙ୍ଖା ଭାଙ୍ଗିବି କେମିତି? ତୋ ମଥାରୁ ସିନ୍ଦୁର ପୋଛିବି କେମିତି? ଏ ରାଣୀ, ଭାବିଲା ବେଳକୁ ମୋ ଶ୍ୱାସ ରୁଦ୍ଧ ହେଇଯାଉଥିଲା ରାଣୀ। ମୁଁ ପାରିବିନି ଲୋ ରାଣୀ।
ତମେ ମନା କରନି ଭାଇ, ଭାଇ, ଟିକେ ମୋ କଥା ଶୁଣିଯାଅ। ଭାଇ, ମନା କରନି ଭାଇ। ଭାଉଜ, ସେମାନେ ସିନା କେହି ପାରିଲେନି, ହେଲେ ତମେ କଣ ମତେ ବିଧବା ସଜେଇ ପାରିବନି?
ରାଣୀ, ମୁଁ ତମକୁ କେମିତି ବିଧବା କରିବି? ମୁଁ ପରା ଗୋଟେ ସଧବା ସ୍ତ୍ରୀ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ମୁଁ ତମ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କେମିତି ଛଡ଼େଇ ନେବି?
ନାଇଁ ଭାଉଜ,
ମୁଁ ପାରିବିନି ରାଣୀ, ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ରାଣୀ, କ୍ଷମା କରିଦେବ।
ନାଇଁ ଭାଉଜ, ତମେ ମନା କରନି। ଭାଉଜ, ଭାଉଜ, ଚାଲିଯାଅ, ସମସ୍ତେ ଏଠୁ ଚାଲିଯାଅ।
ବିଧବା ସଜେଇବା ଦରକାର ନାହିଁ। ମୁଁ ଆଜି ନିଜକୁ ନିଜେ ବିଧବା ସଜେଇବି। ଏ ଦେଖ, ମୁଁ ମୋ ନିଜକୁ କେମିତି ବିଧବା ସଜଉଛି।
ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ନିଜର ରକ୍ତ ଏଠି ପରଠୁ ପର, ରକ୍ତର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ଏଠି କାତ ପାଉନି।
ଆସିବା ପୂର୍ବରୁ ଚାଲ ଏ ଘର ଖାଲି କରି କଳା କନା ବୁଲେଇ ଦେଇ ପଳେଇବା। ବିଜୁଳି, ଆରେ ସବୁ ମନ କରି ନେଇ ଆସିଛ ତ?
ନେଇ ଆସିଛି ମାନେ ବୁଢ଼ାର ଗୋଦାମ ଘରେ ପଶିକି ଏମିତି କଳାକନା ବୁଲେଇଛି, ବୁଢ଼ାର ଟଙ୍କା ସୁନା ରୂପା ଯାହା ଥିଲା ସବୁ ନେଇକି ପୁରା
ଭଲ କଥା। ଆଚ୍ଛା ବିଜୁଳି, ଟିକେ ପାଖକୁ ଟିକେ ଲାଗି ଆସିଲ,
କଣ? କାହିଁକି ପାଖକୁ ଗଲେ କଣ କରିବ କି?
ଥଣ୍ଡା ଥଣ୍ଡା ଲାଗୁଛି ତ। ତମ ଗାଲରେ ଗୋଟେ କିସ୍ ଦେବି।
ଯା, ଏତେ କିସ୍ ଦେଇକି ମନ ବୁଝିଲାନି ଯେ ପୁଣି କିସ୍ ଦବ ବୋଲି କହୁଛ।
କଥାରେ ପରା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
Cuatro.
ଆଚ୍ଛା
ମଲା, ମୁଁ କଣ ମନା କଲି? ହେଇଠି ଆଉ ଡେରି କରନି। ଏ ଫୁଲମାଳ କାହିଁ ଆଣିଛ କହିଲ?
ଆଚ୍ଛା ବିଜୁଳି, ଗୋଟେ କାମ କର, ତମେ ଗୋଟେ ଫୁଲମାଳ ଧର।
କଣ?
ଏଠି ତ ମନ୍ଦିର ନାହିଁ, ତମ ଘର ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ବେକରେ ଗୋଟେ ଗଳେଇ ଦିଅ, ଆଉ ତମେ ମୋ ବେକରେ ଗୋଟେ ଗଳେଇ ଦିଅ, ମୁଁ ତମ ବେକରେ ଗୋଟେ ଗଳେଇ ଦେବି।
ଏ ମା, ବର ବେଶରେ ତମେ ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛ। ହଁ, ହେଇଠି ମୋର ଇଚ୍ଛା ହଉଛି ତମ ଗାଲରେ ଗୋଟେ କିସ୍ ଦବା ପାଇଁ।
ଆରେ ଯଦି ମୋ ଇଚ୍ଛା ଯଦି ହଉଛି, ମନକୁ ଆଉ ବାଧା ଦିଅନି, ଫଟାଫଟ କାମଟା ସାରିଦିଅ,
ହଉ, ପାଖକୁ ଟିକେ ଆସୁନ,
ଦେହଟା ହାଲକା ହେଇଯିବ। କି ମାଡ଼ ଦେଲା ରେ,
ଭଲ ଲାଗିଲା? ହେଇଠି ଆଉ ଡେରି କରନି, ସେ ବୁଢ଼ା ବାଡ଼ି ଆସିଲା ବେଳୁ ଆମେ ଏଠୁ ଛୁ ମାରିବାର ଅଛି। ଚାଲ ପଳେଇବା। ହଁ,
ନା ନା, କୁଆଡ଼େ ଯାଉଛୁ କିଲୋ ବିଜୁଳି?
ଏ ଶଳା ହାବୁଡ଼ିଗଲା।
ମୋ ବର ସହିତ ତା ଘରକୁ ଯାଉଛି।
ନା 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 ନାଇଁ, କଣ କହିଲୁ ବିଜୁଳି? ୟା ଭିତରେ ତୋର କିଏ ବର ହେଇଗଲାଣି?
ଏଠି ଭାଇନା ଜୁହାର କଲି।
ଆବେ ଶଳା, ତୋର ଇଏ କି ବେଶ?
ବିଜୁଳି କି ପରା ରିସେଣ୍ଟଲି ମ୍ୟାରେଜ କଲି।
ହେଁ? ଶଳା, ହେଇଟି ମତେ ଦେଖିଲ, ଶଳା ଫସଲ ଜଗିବାକୁ ଆସି ଶଳା ଜମିଟାକୁ ନିଜ ନାଁରେ କରିଦେଲୁ।
ଆଉ କ'ଣ ତମ ପାଖରେ ରହିକି ମୋ ଯୌବନ ଘରେ ତାଲା ପକେଇଥାନ୍ତି ନା କ'ଣ? ହେଇଠି ଦେଖିଲ ଘଡ଼ଘଡ଼ି ଭାଇ କେମିତି ଖୁବ୍ କମ୍ ଦିନ ଭିତରେ ମୋ ଫିଗରଟାକୁ ପୁରା ଚେଞ୍ଜ କରିଦେଇଛନ୍ତି।
ଯାହା ପାରିପାରୁନଥିଲୁ ତାହା ମୁଁ କରିଦେଲି, ଦେଖେଇଦେଲି।
ନା ନା, ତୋର କୁଆଡୁ ଫିଗର ଚେଞ୍ଜ କରିଦେଇଛୁ?
ଉପର ଆଡୁ।
ପ୍ରକୃତରେ ଆଜି ବୁଝିଲି, ଏ ଶଳା ଧରମ ଭାଇ ଗୁଡାକ ସବୁ ସେମିତିକା। ହଉ ହେଲା, ତମ ଭିତରେ ଯଦି ମନ ଦିଆ ନିଆ ହେଇସାରିଲାଣି, ଆଲୋ ମାଳ ଗଳା ଗଳି ସରିଲାଣି, ତାକୁ ତ ଆଉ ଅଟକେଇ ହବନି। ହେଇଟି ବାପା, ଜମିଟାକୁ ଭାଗ ପୋଷକୁ ନେଇଯା। ଏ ବାପା, ମୋ ଜମି ହଉଛି ଗାଁ ମୁଣ୍ଡ କିଆରିରେ ବାପା। ଏ ପଲ୍ଲୀ ଗାଁର ଯେତେ ସବୁ କାଦୁଅ ପାଣି ମୋ ବିଲ ଭିତରେ ପଶୁଛି ରେ ବାପା। ବାପ, ଯଦି ମୂଳା କି ଗାଜର ଲଗେଇବୁ, ଶଳା ଯାହା ଫଳିବ ଅଧା ତୋର ଅଧା ମୋର, ଅଧା ତୋର ଅଧା ମୋର।
ଏଇଠି ମଉସା, ଶଳା ଜମିଟାକୁ ସାରଦ କରି ରଖିଛ ଯେ ଫଳିବ।
ହଁ।
ଜମିଟାକୁ ପରା ପୁରା ପଡ଼ିଆ କରି ରଖିଛ ଶଳା, ସେଥିରେ ଯୋଉ ଅନାବନା ଘାସ ଗୁଡାକ ଉଠିଛି ତାକୁ ତ ଉପାଡ଼ି ଉପାଡ଼ି ମୋର ଆଣ୍ଠୁ ଦିଟା ଭେଣ୍ଡି ପଡ଼ିଗଲାଣି।
Cuatro, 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 cuatro.
ଆଉ ଯଦି କହୁଛ ଏ ବର୍ଷ ଚାଷ କରି ଫସଲଟା ମୁଁ ଖାଇବି, ଆର ବର୍ଷକୁ ତମ କଥା ଚିନ୍ତା କରିବା।
Uno. Uno.
ଆସ ବିଜୁଳି, ଚାଲ ଆମେ ଯିବା।
ରହ ରହ, ନାଇଁ ନାଇଁ ରହ, ଶଳା ଅମଡ଼ା କୁଆଡ଼େ ମାଡ଼ି ଯାଉଛୁ କିଲୋ? ନାଇଁ ନାଇଁ, କୁଆଡ଼େ କୁଆଡ଼େ?
ଆମ ଘରକୁ।
ହେଁ?
ଆବେ ଶଳା, ଚାହୁଁଛୁ କ'ଣ ବେ?
ହ୍ୟାଲୋ ହ୍ୟାଲୋ ବିଜୁଳି, ସେ ଆଟାଜିରେ କ'ଣ ନେଇକି ଯାଉଛୁ?
ତମ ପାପ ଅର୍ଜିତ ସମ୍ପତ୍ତି, ଟଙ୍କା ସୁନା ରୂପା ଯାହା ମାରିକି ରଖିଥିଲ ସେଇ ସବୁ ନେଇକି ଯାଉଛି, ଆଉ ନେଇକି ଅନାଥ ଆଶ୍ରମରେ ଦାନ କରିଦେଇ ପଳେଇବୁ ଦି ଜଣ।
ନାଇଁ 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 ନାଇଁ, ମୁଁ ତୋତେ ଜମା ଛାଡ଼ିବିନି ଲୋ ବିଜୁଳି।
ଛାଡ଼ିବନି ଆଉ କଣ ପିଟିକି ଧରିବ?
ହେଇଟି ମତେ ଦେଖିଲ, ହେଇଟି ଇଆଡ଼େ ଯାହା ତ ହବା କଥା ହଉଛି। ହେଠି ତୁ ମତେ ଛାଡ଼ିକି ଚାଲି ଯା ନା ଲୋ ବିଜୁଳି। ତୁ ଚାଲିଗଲେ ମୋ ପ୍ରେଷ୍ଟିଜ ପଳେଇବ ଲୋ ବିଜୁଳି। ଯାହା ତ ହେଲା ହେଲା, ସବୁଦିନ ପାଇଁ ତମେ ଦି ଜଣ ମୋର ଏଇଠି ରହିଗଲେ ଭଲ ହୁଅନ୍ତା।
ମାନେ?
ମାନେ ଜମିଟା କେବଳ ମୋର ହେଇ ରହିବ ରେ ବାପା, ଆଉ ଫସଲ ତୁ ଖାଇବୁ।
ମୁଁ ଖାଇବି।
ଜମିଟାକୁ କେବଳ ମୁଁ ଖାଲି ଅନେଇ ଅନେଇ ବସିଥିବି।
ହଉ ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ କୁଆଡ଼େ ଯିବିନି, ଏଇଠି ରହିବି ହେଲା। ହଉ ଗୋଟେ କାମ କର, ତମେ ଆର ଘରକୁ ପଳେଇଲ, ଆମେ ଦି ଜଣ ରିସେଣ୍ଟ ମ୍ୟାରେଜ କରିଛୁ, ଆମ ତ ପୁଣି ଟିକେ ହନିମୁନ ହବ ନା ନାହିଁ?
ନାଇଁ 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 ନାଇଁ, ଶଳା ଶଳା କେଡ଼େ ଗେଲେରେ କହୁଛି। ନାଇଁ ନାଇଁ, କି ମୁନୁ କି ମୁନୁ?
Cuatro, cuatro.
ସେ କଥା ତମେ ବୁଝିପାରିବନି ଭାଇନା।
ହଁ।
ଓଡ଼ିଆରେ କହିବାକୁ ଗଲେ ଭାବ ଦିଆ ନିଆ, ମାନେ ଭାବ ଦିଆ ନିଆ।
ହଁ, ଭାବ ଦିଆ ନିଆ।
ହଁ, ଭାବ ଦିଆ।
ହଉ ହଉ ହେଲା ବାପା, ତମେ ତ ଶଳା ନାଳୁଆ ଷଣ୍ଢ ତମ ମନେ, ତମକୁ ତ ଆଉ ଅଟକେଇ ହବନି। ତମେ କେତେ ଦିଆ ନିଆ ହଉଛ ହୁଅ, ମୁଁ ଏଥର ବାହାରେ ଅପେକ୍ଷା କରିଛି ରେ ବାପା।
ଚାଲ ଅଳ୍ପ।
ଏଥର ଆମ ପାଇଁ ସବୁ ଖୋଲା।
କଥା ତ ପୁରା ଜମିଲା ଆଉ।
ହ୍ୟାଲୋ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଦେବୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଇ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ ତାଙ୍କ ପେଟ ନ ପୂରଇ।
ଝାନ୍ସୀ, ତୁ ମୋ କଥା ମାନ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର।
ଆଚ୍ଛା।
ଓଡ଼ିଆ ଘରର ମା ଆରାଧ୍ୟା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା। ଶୁଣୁ, ମୁଁ ତୋତେ ଚପଲ ପିନ୍ଧି ଈଶାଣ ଘରକୁ କେବେ ବି ଯିବାକୁ ଦେବିନି। ଆଉ ଚପଲ ପିନ୍ଧି ଈଶାଣ ଘରକୁ ଗଲେ କ'ଣ ହବ ଜାଣିଛୁ? ଲକ୍ଷ୍ମୀ ଠାକୁରାଣୀଙ୍କ ଅମର୍ଯ୍ୟାଦା ହବ।
ଆଚ୍ଛା, କହିଲେ କ'ଣ ନା ଲକ୍ଷ୍ମୀ ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀଙ୍କର ପୁଣି ଅମର୍ଯ୍ୟାଦା ହବ। କୋଉଠି ଗୋଟେ ବେତର ଟୋକେଇ ଆଣି ରଖି ପୂଜା କରି କହିଲେ କ'ଣ ନା ଲକ୍ଷ୍ମୀ ସାଆନ୍ତାଣୀ। ସତେ ଯେମିତି ଲକ୍ଷ୍ମୀ ସାଆନ୍ତାଣୀ ଆସି ଆଙ୍କ ବେତର ଟୋକେଇରେ ବସି ଝୁଲିବେ।
ତୁ ସେମିତି କହନା ଝାନ୍ସୀ, ତୁ ପୁରା ଓଡ଼ିଆ ଘରର ଝିଅ, ଓଡ଼ିଆ ପରମ୍ପରାରେ ତୋର ଜନ୍ମ। ଆଲୋ, ତୁ ଯାହାକୁ ବେତର ଟୋକେଇ କହି ଘୃଣା କରୁଛୁ, ସିଏ ବେତର ଟୋକେଇ ନୁହନ୍ତି ଲୋ।
ଆଉ?
ଇଏ ହେଉଛି ଲକ୍ଷ୍ମୀ ଠାକୁରାଣୀଙ୍କ ବିଜେ ପ୍ରତିମା।
ଆଚ୍ଛା।
ଆଉ ତୁ ତାଙ୍କୁ ଏମିତି ଅପମାନ କରିପାରୁଛୁ କେମିତି ଜାଣିଛୁ? ଲକ୍ଷ୍ମୀ ସାଆନ୍ତାଣୀ ରାଗିଗଲେ ନା ଆମକୁ ଖାଇବାକୁ ମିଳିବନି।
ଆଚ୍ଛା, ଓ ତମ ଲକ୍ଷ୍ମୀ ସାଆନ୍ତାଣୀ ରାଗି ଯିବେ ନାଇଁ? ତମ ଲକ୍ଷ୍ମୀ ସାଆନ୍ତାଣୀ ରାଗିଗଲେ ଆମକୁ ଖାଇବାକୁ ମିଳିବନି। ଏତେ ପାୱାରଫୁଲ ତମ ଲକ୍ଷ୍ମୀ ସାଆନ୍ତାଣୀ। ଠିକ ଅଛି, ମୁଁ ଆଜି ତମ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଉପରେ ପାଦ ଦେଇ ଛିଡ଼ା ହେବି ଆଉ ଦେଖିବି ତମ ଲକ୍ଷ୍ମୀ ସାଆନ୍ତାଣୀ ଏ ଝାନ୍ସୀର କ'ଣ କରୁଛନ୍ତି।
ନାଇଁ, ମୁଁ ତୋତେ ଯିବାକୁ ଦେବିନି। ନାଇଁ ଝାନ୍ସୀ, ମୁଁ ତୋତେ ଚପଲ ପିନ୍ଧି ଈଶାଣ ଘରକୁ ଯିବାକୁ ଦେବିନି, କେବେ ବି ଯିବାକୁ ଦେବିନି ମୁଁ ତୋତେ।
ତମେ ମତେ ଯିବାକୁ ଦବନି?
ନା।
ତମେ ମୋ ରାସ୍ତା ରଖିବ? ତମେ ମୋ ରାସ୍ତା, ଆବେ ମୋ ରାସ୍ତା ଛାଡ଼।
ମଝିଆ ଭାଉଜ, ତମର ଏତେ ସାହସ, ତମେ ଏଇ ଘରର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇଦେଲ?
ସମୁ, ମୋର କିଛି ହେଇନି, ତମେ ଚୁପ୍ ହେଇଯାଅ, କିଛି ହେଇନି ମୋର।
ନାଇଁ ଭାଉଜ, ଏମିତି ଚୁପ୍ ରହିଲେ ଏମାନେ ଦିନେ ମୁଣ୍ଡରେ ପାଦ ରଖି ଚଢ଼ିବେ। ଏମାନଙ୍କୁ ଶାସନ ଦରକାର।
ମତେ ତମେ ଶାସନ କରିବ?
ୟେସ୍, ତମକୁ ଶାସନ ଦରକାର।
ଆଚ୍ଛା, ତମର ଏତେ ସାହସ, ତମେ ଏ ଝାନ୍ସୀକୁ ଶାସନ କରିବ?
ୟେସ୍, ତମେ ଯଦି ବଡ଼ ଭାଉଜଙ୍କୁ କ୍ଷମା ନ ମାଗ, ତାହେଲେ ତମକୁ ବୁଝେଇଦେବି ୟାର ପରିଣାମ କେଡ଼େ ଭୟଙ୍କର। ତମେ ବଡ଼ ଭାଉଜଙ୍କୁ କ୍ଷମା ମାଗ।
ସମୁ।
ପ୍ରସାଦର ଭଉଣୀ ମୁଁ, ଆଉ ତା ଭଉଣୀ ହିସାବରେ ମୁଁ କେବେ ବି ଆଜି ଯାଏ କାହା
ରୁଦ୍ରପ୍ରସାଦର ଭଉଣୀ ହୁଏତ ମଥା ନୁଆଇ କଥା ନ କହିପାରେ, ହେଲେ ଏଇ ଘରର ବୋହୂ ତଥା ଉମେଶ ଦାସର ସ୍ତ୍ରୀ ଝାନ୍ସୀ ମ୍ୟାଡ଼ାମକୁ କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ।
ଆଉ ଯଦି ନ ମାଗେ?
ତାହେଲେ ପିଟି ପିଟି ବୁଝେଇଦେବି ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଆଚ୍ଛା, you
Somu, Somu.
Somesh, ତମେ ମୋ ଭଉଣୀ ଉପରକୁ ହାତ ଉଠାଇ ମାରିପାରିଲ?
କଥାଟା ତମ ଭଉଣୀକି ପଚାର, ଉତ୍ତରଟା ଠିକ ପାଇଯିବ।
କିନ୍ତୁ ପ୍ରଶ୍ନଟା ମୋର ତମକୁ।
ତାହେଲେ ଶୁଣ, ତମ ଭଉଣୀ ବଡ଼ ଭାଉଜଙ୍କୁ ହାତ ଉଠେଇ ମାରିଛନ୍ତି।
କଣ ହେଲା ଝାନ୍ସୀ? ତୁ ଅପାଙ୍କ ଉପରକୁ ହାତ ଉଠେଇଛୁ?
ନାଇଁ, ତାଙ୍କୁ ମୁଁ ପୂଜା କରିଥାନ୍ତି। ଆଉ ମୁଁ ଚପଲ ପିନ୍ଧି ଘର ଭିତରକୁ ଗଲେ ସିଏ ମତେ ଅଟକେଇବାକୁ କିଏ?
ଓ, କଥାଟା ତାହେଲେ ଏଠି। ଦେଖ ସୋମେଶ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ନୁହେଁ, ହୁଏତ ଇନଫେକ୍ସନ କରିଯାଇପାରେ।
ଥାଉ, ତମ ପରି କଜଳ ପାତିଆ ଭଦ୍ରଲୋକ ଆମର ଦରକାର ନାହିଁ। ବନ୍ଧୁ ଭାବରେ ଆସିଛ, ବନ୍ଧୁ ହିସାବରେ ରୁହ।
କଣ ହେଲା? ମତେ ଅପମାନ?
ଭାଇ, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ମୁଁ ତମ ସହିତ ତମ ଘରକୁ ଚାଲିଯିବି। ଚାଲ କହୁଛି ଭାଇ।
କୁଆଡ଼େ ଚାଲିଯିବ ଝାନ୍ସୀ? ଆରେ ରୁଦ୍ର ଭାଇ, ନମସ୍କାର। ହଠାତ୍ ଆମ ଘରେ?
ଦେଖ ଉମେଶ, ତମ ଘରେ ମୋ ଭଉଣୀ ରହିବାଟା ଆଉ ସମ୍ଭବପର ନୁହେଁ। ମୁଁ ଆଜି ଏଠୁ ତାକୁ ନେଇ ଚାଲିଯିବି।
ନାଇଁ ନାଇଁ, ତୁ ସେମିତି କହନା। ଦେଖ, ଝାନ୍ସୀର ବଡ଼ ଭାଇ ହିସାବରେ ତୁ ହେଉଛୁ ମୋର ଗୋଟେ ସାନ ଭାଇ। ମୁଁ ତୋତେ ସମୁର ଭୁଲ ପାଇଁ ହାତ ଧରି କ୍ଷମା ମାଗୁଛି।
ଭାଉଜ, ଗୋଟେ ଅବିବେକର ହାତ ଧରି କ୍ଷମା ମାଗୁଛ? ଏମାନେ ମଣିଷ ନୁହନ୍ତି।
ଓହୋ ସମୁ, ତମେ ଟିକେ ଚୁପ୍ କଲ।
ନାଇଁ ଭାଉଜ, କାହିଁକି ଚୁପ୍ କରିବି? ଏମାନେ ଏମିତି ସରଳ କଥା କହି ଗରଳ ଅଜାଡ଼ିଥାନ୍ତି। ଆରେ ତା ନହେଲେ ଘଟଣାର ସତ୍ୟାସତ୍ୟ ନ ବୁଝି ନିଜ ଭଉଣୀକୁ ସାଙ୍ଗରେ ନେଇଯିବାକୁ ବାହାରିଥାନ୍ତେ। ଭାଉଜ, ମତେ ହାତ ଉଠେଇ ମାରିଲ?
ହଁ, ଆଉ ତମେ କ'ଣ ଭାବୁଛ ତମର ମନମୁଖୀ ଶାସନକୁ ଚୁପଚାପ ଦେଖି ମୁଁ ସହି ଯାଇଥାନ୍ତି?
ଆଉ ମୋ ଆଖି ଆଗରେ ମଝିଆ ଭାଉଜ ତମକୁ ହାତ ଉଠେଇ ମାରିବାଟା କଣ ମନମୁଖୀ ଶାସନ ନୁହଁ?
ସେଇଟା ମୋର ବ୍ୟକ୍ତିଗତ କଥା। ସଂସାର ଭିତରେ ଘର କରିଥିଲେ ଅନେକ ଝଡ଼ ଝଞ୍ଜା ଆସେ, ଆଉ ସେସବୁ ସହିବାକୁ ପଡ଼େ। ହେଲେ ତମେ ଏଥିରେ ମୁଣ୍ଡ ପୁରେଇବାକୁ କିଏ?
ମୁଁ ତମର କେହି ନୁହଁ।
ନା, ତମେ ମୋର କେହି ନୁହଁ। ଚାଲି ଯାଅ ମୋ ଆଖି ସାମ୍ନାରୁ, ଯାଅ ଏଠୁ। ଆରେ ଯାଅ କହୁଛି।
ଆଉ ଭାବିଛ ଏମିତି ନାଟକ କଲେ ମୁଁ କ'ଣ ଚୁପ୍ ରହିଯିବି? ଆଜି ମୋରି ସାମ୍ନାରେ ମୋ ବନ୍ଧୁକୁ ଅପମାନ ଦେଲା, କାଲି ଆଉ କ'ଣ ନାହିଁ କ'ଣ କରିବ। ଆଜି ମୁଁ ତମମାନଙ୍କ ଠାରୁ ସେପାରେଟ୍ ହେବି।
କ'ଣ କହିଲୁ ଉମେଶ? ତୁ ଆମମାନଙ୍କ ଠାରୁ ସେପାରେଟ୍ ହେଇଯିବୁ?
ନାଇଁ, ତମମାନଙ୍କୁ ଜାବୁଡ଼ି ଧରି ଏଇ ଘରେ ପଡ଼ି ରହିବେ ନୁହେଁ?
ବହୁ, ପ୍ରଶ୍ନଟା ମୋର ତୁମକୁ ନୁହଁ, ମୋ ଭାଇକୁ। ତେଣୁକରି ମଝିରେ ପଶି ଅଯଥା ଯୁକ୍ତି କରିବା ମୁଁ ଜମା ପସନ୍ଦ କରେନି।
କଣ ହେଲା? ମୋ ସାମ୍ନାରେ ମୋ ଭଉଣୀକୁ ଅପମାନ? ବହୁତ ହେଇଗଲା ଉମେଶ, ବହୁତ ହେଇଗଲା। ତମ ସହିତ ମୋ ଭଉଣୀକୁ ବାହା ଦେଇଥିଲି ସେ ସୁଖରେ ସଂସାର କରିବ ବୋଲି, କିନ୍ତୁ ମୁଁ ଏଠି ଯାହା ଦେଖୁଛି, ସିଏ ଏଠି ରହିଲେ ଅଣନିଶ୍ୱାସ ହେଇଯିବ। ଝାନ୍ସୀ, ମୁଁ ବାହାରେ ଗାଡ଼ି ପାଖରେ ଅପେକ୍ଷା କରିଛି, ତୁ ଶୀଘ୍ର ଆସ।
ତମେ ଗୋଟେ କାମ କର, ଭାଇ ଭାଉଜ ଦିଟାଙ୍କୁ ଧରି ଏଇ ଘରେ ପଡ଼ି ରୁହ। ମୁଁ ମୋ ଭାଇ ସହିତ ଆମ ଘରକୁ ଚାଲି ଯାଉଛି।
ରୁହ ଝାନ୍ସୀ, ମୁଁ ବି ତମ ସାଙ୍ଗରେ ଯିବି।
କ'ଣ କହିଲ ଉମେଶ? ତମେ ଏ ଘର ଛାଡ଼ି ଚାଲିଯିବ କାହିଁକି?
ନାଇଁ, ଏଇ ଘରେ ତମକୁ ଜାବୁଡ଼ିକି ଧରିବେ। ଆଉ ଜାବୁଡ଼ିକି ଦିଅର ମାନଙ୍କୁ ଧରିବାର ଅଭ୍ୟାସ ତ ତମର ଆଗରୁ ଯାଇନି ନା, ଏବେ ସେ ଅଭ୍ୟାସ ଛାଡ଼ିବ କୋଉଠୁ?
ବୋଉମା!
ଜାବୁଡ଼ି ଧରିଛନ୍ତି ଦେଖୁନ।
ବୋଉମା, କ'ଣ କହିବାକୁ ତମେ ଚାହଁ?
ମୁଁ କହୁନି, ବରଂ ଏ ଗାଁ ଲୋକମାନେ କହୁଛନ୍ତି।
କଣ ମାନେ କ'ଣ କହୁଛନ୍ତି?
ତମର ଦିଅର ମାନଙ୍କ ସହିତ ପାପ ସମ୍ପର୍କ ଅଛି।
ଭାଇ ବୋଉର ସୀମାରେଖା ଡେଇଁ ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବେ, ଆଉ କଣ ମୁଁ ନୀରବରେ ସହିଯିବି?
ବାह ଉମେଶ ବାହ! ଆମ ତ୍ୟାଗର ମୂଲ୍ୟ ଆମକୁ ତମେ ଦେଇଦେଲ। ଆରେ ମୋ କୋଳରେ ପିଲା ଛୁଆ ଜନ୍ମ ହେଲେ କାଳେ ତମମାନଙ୍କ ସ୍ନେହ ମମତାରେ ଭାଗ ବସେଇବ, ସେଇଥିପାଇଁ ମୁଁ ମୋ ମାତୃତ୍ୱକୁ ବଳି ଦେଇଦେଲି। ଆଉ ଶପଥ କଲି ମୁଁ ଆଉ କେବେ ମା ହେବିନି। ହେଲେ ଆଜି ତମେ ତମ ବଡ଼ ଭାଇ ଉପରକୁ ହାତ ଉଠେଇ ପ୍ରମାଣ କରିଦେଲ ଯେ ତମ ସହିତ ମୋର ପାପ ସମ୍ପର୍କ ଅଛି।
ବନ୍ଦ କର ଲକ୍ଷ୍ମୀ, ବନ୍ଦ କର। ତମ କଥା ଶୁଣି ଏ ସୂର୍ଯ୍ୟ ଚନ୍ଦ୍ରର ଆତଯାତ ବନ୍ଦ ହୋଇଯିବ, ପବନର ଗତି ସ୍ଥିର ହୋଇଯିବ, ଏକ ମହାପ୍ରଳୟ ଏ ପୃଥିବୀ ଆଡ଼କୁ ମାଡ଼ି ଆସିବ।
ମାଡ଼ି ଆସୁ ମହାପ୍ରଳୟ, ବନ୍ଦ ହେଇଯାଉ ପବନର ଗତି, ତଥାପି ମୁଁ କହିବି ଏଇମାନଙ୍କୁ ମଣିଷ କରିବା ପାଇଁ ମୁଁ ନିଜକୁ ଜାଳି ଦେଇଛି। ଆଉ ଏଇ ଚିରା ପଳତ କାନିରେ ଲୁଚି ଲୁଚି ଆଖିରୁ ଲୁହ ପୋଛିଛି। ହେଲେ ତା ବଦଳରେ ତମେ ଆମକୁ ଦେଇଛ କଣ?
ହେ, ବନ୍ଦ କର ସେ ଡ୍ରାମା। ଏଇଟା କୋଉ ନୂଆ କଥା କି? ବାପା ମା ମରିଗଲା ପରେ ବଡ଼ ଭାଇ ଭାଉଜ ସାନମାନଙ୍କର ଯତ୍ନ ନେବା ହେଉଛି ତାଙ୍କର କର୍ତ୍ତବ୍ୟ।
ସେଇ କର୍ତ୍ତବ୍ୟ କଥା ମୁଁ ତୋତେ ପଚାରୁଛି। ଯୋଉ ଭାଇ ନିଜର କିଡନୀ ବିକ୍ରି କରି ତୋ ସ୍ୱାମୀକୁ ଡାକ୍ତର କଲେ, ସେଇ ସ୍ୱାମୀ ତୋର ଦେଇଛି କଣ? କେବଳ ଆଖିରେ ଲୁହ, ନିନ୍ଦା, ଅପବାଦ, ଅପମାନ।
ଏ ଲକ୍ଷ୍ମୀ, ଆଜିଠାରୁ ତମକୁ ଆଉ କେହି ଅପବାଦ ଦେବେନି ଲକ୍ଷ୍ମୀ। ଆଜି ମୁଁ ନିଜେ ଏହାର ସମାଧାନ କରିବି। ଆମେ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତୁମେ ଏ ଘର ଛାଡ଼ି ଚାଲିଯିବ? ମୁଁ ବି ତମ ସାଙ୍ଗରେ ଯିବି ଭାଇ, ମତେ ବି ତମ ସାଙ୍ଗରେ ନେଇଚାଲ।
ଆରେ ଏ ସୋମୁ, ତୁ ଆମ ସାଙ୍ଗରେ ଯାଇ କ'ଣ ପ୍ରମାଣିତ କରିବାକୁ ଚାହୁଁ? ଏହା ନା ଯେ ତମମାନଙ୍କ ସହିତ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି?
ଏମିତି ପାପ କଥା ଉଚ୍ଚାରଣ କରନି ଭାଇ, ତା ନହେଲେ ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିବ, 22 ପାହାଚେ ମୀନ ଖେଳିବ। ମତେ ତମ ସାଙ୍ଗରେ ନେଇ ଚାଲ ଭାଇ, ତା ନହେଲେ ତମେ ଖାଇବ କଣ, ରହିବ କୋଉଠି?
ଆରେ ରହିବା ପାଇଁ ଗଛ ମୂଳର ଅଭାବ ନାହିଁ ରେ। ଏବେ ବି ରୋଜଗାର କରିବାକୁ ମୋର ଦୁଇଟି ହାତ ଅଛି। ଏ ଲକ୍ଷ୍ମୀ, ତମେ ଆଉ ଠିଆ ହୋଇ ରହିଲ କାହିଁକି? ଯାଅ, ପିନ୍ଧିବା ପାଇଁ ଦୁଇ ଖଣ୍ଡ ଲୁଗାପଟା ନେଇ ଆସ।
ତମେ ଏଇଠି ଅପେକ୍ଷା କର, ମୁଁ ଲୁଗାପଟା ଦୁଇ ଖଣ୍ଡ ନେଇ ଏଇଠି ଅପେକ୍ଷା କର।
ହଉ ଲକ୍ଷ୍ମୀ,
ଭାଇ, ମଝିଆ ଭାଇ, ଭାଇ ଭାଉଜ ଘର ଛାଡ଼ି ଚାଲି ଯାଉଛନ୍ତି, ତାଙ୍କୁ ଟିକେ ଅଟକା। ମୁଁ ତ ଗୋଡ଼ ଧରି କ୍ଷମା ମାଗୁଛି, ଆଉ ଏମିତି ଭୁଲ କେବେ କରିବିନି। ତା ଗୋଡ଼ ଧରୁଛି ଭାଇ।
ଦେଖ ସୋମୁ, ଯଦି ତୋର ଆବଶ୍ୟକ ଅଛି ତୁ ଅଟକେଇ ରଖିପାରୁ। ଏମିତି ଅନାବଶ୍ୟକ ଜିନିଷକୁ ମୁଁ ଘୃଣା କରେ।
ତମ ଭାଇ କ'ଣ କହିଲେ ଶୁଣିପାରିଲନି? ଯୋଉ ପର୍ଯ୍ୟନ୍ତ ଏ ଦି ଜଣ ଆମର କାମରେ ଆସୁଛି।
ସେ ପର୍ଯ୍ୟନ୍ତ ସେ ଏ ଘରେ ପଡ଼ି ରହିଥିବେ। କିନ୍ତୁ ସେମାନେ ଏବେ ଆମର ଅନାବଶ୍ୟକ ଜିନିଷ, ଆଉ ଯାହାକୁ ଓଡ଼ିଆରେ କୁହନ୍ତି ଡଷ୍ଟବିନ୍ର ଅଳିଆ। ଯେତେ ଶୀଘ୍ର ପାରୁଛ ଏଇ ଦିଟାକୁ ଏ ଘରୁ ଧକ୍କା ଦେଇ ବାହାର କରିଦିଅ।
ମତେ କ୍ଷମା କରିଦିଅ, ମୁଁ ଆଉ କେବେ ଏମିତି ଭୁଲ କରିବିନି ଭାଉଜ।
ଏ ସୋମୁ, ଏ ଏବେ ବି ତୁ କ'ଣ ଏ ଅଳିଆକୁ ଏ ଘର ଭିତରେ ରଖି ଏ ଘରର ପବିତ୍ରତା ନଷ୍ଟ କରିବାକୁ ଚାହୁଁ?
ନାଇଁ ଭାଇ, ତମେ କେବେ ଏ ଘରର ଅଳିଆ ହେଇପାର ନା, ତମେ ପରା ହଉଛ ଏ ଘରର ଠାକୁର। ଆଉ ଭାଉଜ ହଉଛନ୍ତି ଏ ଘରର ଠାକୁରାଣୀ। ଭାଉଜ, ତମେ କଣ ସତରେ ଛାଡ଼ି ଚାଲିଯିବ? ଯାଅନି।
ଚାଲିଯିବାର ନିଷ୍ପତ୍ତି ଯେତେବେଳେ ନେଇସାରିଛୁ, ଆଉ ଏ ଘରେ କାହିଁକି ପଡ଼ି ରହିବୁ? ଏସବୁ ଆମେ ଯୋଉଠି ରହିଲେ ବି ଆମ ଆଶୀର୍ବାଦ ତମ ଉପରେ ଅଛି।
ଏ ଲକ୍ଷ୍ମୀ, ଆଜି ଯେତେବେଳେ ମାଣବସା ଗୁରୁବାରରେ ଆମେ ଲକ୍ଷ୍ମୀ ଛଡ଼ା ହୋଇ ଚାଲି ଯାଉଛେ, ଚାଲ ଲକ୍ଷ୍ମୀ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମୁଣ୍ଡିଆ ମାରି ଚାଲିଯିବା, ଚାଲ।
ଭାଇ।
ସଂସାର ଏପରି ସେପରି ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ଓ ସଂସାର ନଈର ଏପରି ସେପରି ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ନିଜର ରକ୍ତ ଏଠି ପରଠୁ ପର, ରକ୍ତର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ଏଠି କାତ ପାଉନି। ସୁଖ ଆସିଥିଲା ପଗାରି ହୋଇ, ସୁଖ ଆସିଥିଲା ପଗାରି ହୋଇ, ସୁଖ ଆସିଥିଲା ପଗାରି ହୋଇ, ସୁଖ ଆସିଥିଲା ପଗାରି ହୋଇ।
ଡାଡି, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର ଡାଡି।
ବୁଝିଛି, ସବୁ ବୁଝି ସାରିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ବାପା, ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ଦୁନିଆ ନୀତି ନିୟମ ବାହାରେ।
ମୁଁ କୌଣସି ନୀତି ନିୟମ ମାନିବିନି।
ଲୋକମାନେ ଆପଣଙ୍କ ଉପରେ ଉପହାସ କରିବେ ଡାଡି।
ଧୈର୍ଯ୍ୟର ସହିତ ସହିଯିବି, କିନ୍ତୁ ଏତେ ବଡ଼ ଅନ୍ୟାୟକୁ ମୁଁ ସହିପାରିବିନି।
ବାପା, ସବୁ ପରେ ବି ମୁଁ ତମର ଗୋଟେ ବିଧବା ବୋହୂ।
ସଧବା ହେବା ପାଇଁ କେଉଁ ଶାସ୍ତ୍ର ମନା କରିଛି? ବିବାହର ଅଳତା ନ ଲିଭିଣୁ କେଉଁ ଝିଅ ଯଦି ବିଧବା ହୋଇଯାଏ, ସେ କ'ଣ ସାରା ଜୀବନ ଅବିବାହିତା ହେଇ ରହିବ? କେଉଁ ପୁରାଣ କହିଛି?
ତାହେଲେ ବାପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବୁଝିଛି ରେ ମା, ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବା କ'ଣ ନୀତି ବିରୋଧ?
ବାପା,
ସାରା ଜୀବନ ଗୋଟିଏ ସୂତାରେ ବନ୍ଧା ହେଇ ରହିବା କ'ଣ ନୀତି ବାହାରେ?
ବାପା, ଆପଣ କେମିତି ଭୁଲି ଯାଉଛନ୍ତି? ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ପୁଅ ବୋଲି ଭାବିଛି, ସେ ମମତା ପଣତ କାନିରେ ବାନ୍ଧି ରଖିଛି, ତାଙ୍କୁ ମୁଁ ବିବାହ କରିପାରିବି କେମିତି?
ସଂସାର ନିୟମରେ ମା।
ସେଇ ନିୟମକୁ ମୁଁ ମାନି ପାରିବିନି ଡାଡି। ଆପଣଙ୍କ ସେଇ ଅନ୍ଧ ବୁଝାମଣାର ଶିକାର ହୋଇ ମୋ ମାର କୋଳକୁ ମୁଁ ଅପବିତ୍ର କରିପାରିବିନି। ଯେଇ ହାତ ସିଂହ ସଦାର ହାତ, ଆଉ ଯୋଉ ପଣତ କାନି ଶ୍ରୀମନ୍ଦିର ନେତ, ତାକୁ କେବେ ମୁଁ ଅପବିତ୍ର କରିପାରିବିନି ଡାଡି। ମୁଁ ଭାଉଜକୁ ନେଇ ସଂସାର କରିପାରିବିନି।
ବାପା, ଆପଣ ମତେ କ୍ଷମା କରିଦେବେ, ମୁଁ ଆପଣ ପ୍ରସ୍ତାବରେ ରାଜି ନୁହଁ।
ମୋର ଶେଷ କଥା ଶୁଣ, ତମେ ଯଦି ମୋ କଥା ନ ମାନିବ ମୁଁ ବାଧ୍ୟ ହେଇ ସୁଇସାଇଡ କରିବି।
ବାପା,
ଏଇ ରହିଲା ଶଙ୍ଖା ଆଉ ସିନ୍ଦୁର, ନିଷ୍ପତ୍ତିଟା ତମ ଦି ଜଣଙ୍କର। ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବ ନା ମୋ ମଲା ମୁହଁ ଦେଖିବ?
ନାଇଁ ବାପା, ଆମେ ଆପଣଙ୍କ ପ୍ରସ୍ତାବରେ ରାଜି।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ମୋର ପାଦ ଯେ ଖସୁଛି। କିଛି ସତ ପୁଣି ଏଠି ମିଛ ବାଟ, ପାଇନି ମମତା ସ୍ନେହ ଝରେ ଲତକ। ସମ୍ପର୍କର ମାନେ ଏଠି ମିଛରେ ଧରି।
ଡାଡି, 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 ବିରାଜ, ଆରେ ହେ ବିରାଜ, ଆରେ ଘରେ କେହି ନାହାନ୍ତି ନା କ'ଣ? ବୋଧହୁଏ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବେନି କେମିତି? ମୁଁ ଯେତେବେଳେ ମୋ ନିଜ ଉପରେ ବିଶ୍ୱାସ ହରାଇ ଦେଇଥିଲି, ଏମାନେ ବିଶ୍ୱାସ କରିଥାନ୍ତେ କେମିତି? ମୁଁ ଜାଣେ, ତଥାପି ମୋ ରାଣୀ କେବେ ବିଶ୍ୱାସ ହରେଇ ନଥିବ। ଆଉ ସେ ମୋତେ ଦେଖି କହିବ,
ତମେ ଆସିଛ?
ତୁମ ବିନା, ତୁମ ବିନା ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ ତୁମ ବିନା।
ମୁଁ ଜାଣେ କେହି ହେଲେ ବି ବିଶ୍ୱାସ କରିବେନି। ସେଦିନ ଗାଡ଼ିର ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ସାଙ୍ଗ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ୍ ତଳୁ ଖସି ପଡ଼ି ଅତଟା ସୁଅରେ ପଡ଼ିଯାଇଥିଲି। ଦୀର୍ଘ 4 ଘଣ୍ଟା ଧରି ମୁଁ ମୃତ୍ୟୁ ସହିତ ସଂଗ୍ରାମ କରିଛି। ତାପରେ ମୋର ସେନ୍ସ ଚାଲିଯାଏ। ସେନ୍ସ ଫେରିବା ପରେ ମୁଁ ଦେଖେ ଜଣେ ବାବୁ ତାଙ୍କ ଘରେ ରଖି ମୋର ସେବା କରୁଛନ୍ତି। ଆଉ ସେତେବେଳେ କଥା କହିବାକୁ ମୋର ଶକ୍ତି ନଥାଏ।
ହେ ଭଗବାନ,
ବିଛଣାରେ ଶୋଇ ମୁଁ ବି ବହୁତ ଭଗବାନଙ୍କୁ ଡାକିଛି, ରାଣୀ ମତେ କେମିତି ଶୀଘ୍ର ଭଲ କରିଦିଅ, ଆଉ ମୁଁ ମୋ ରାଣୀ ପାଖକୁ ଫେରିଯିବି। ଭଗବାନ ମୋ ଡାକ ଶୁଣିଛନ୍ତି। ତା ନହେଇଥିଲେ କ'ଣ ତମକୁ ସଧବା ବେଶରେ ଦେଖିବାକୁ ପାଇଥାନ୍ତି? ଏ ରାଣୀ, ମୁଁ ଏତେ କଥା କହିସାରିଲିଣି, ଅଥଚ ତମେ ଚୁପ୍ ରହି କାନ୍ଦୁଛ। ଆରେ ବାବା, ମୁଁ ତମ ଆଖିରୁ ଲୁହ ପୋଛିବାକୁ ଆସିଯାଇଛି। ତମ ସ୍ୱାମୀ ସୁରଜ ରାୟ।
ବାପା, ବାପା, ଶୀଘ୍ର ଆସନ୍ତୁ ବାପା।
ଆରେ ବୋଉମା, ବୋଉମା,
ଏଇ ଦେଖନ୍ତୁ ବାପା, ଆପଣଙ୍କ ପୁଅ ଆସିଛନ୍ତି।
ଆରେ କଣ ହେଇଛି ରେ ମା? ଆରେ ସୁରଜ,
ଡାଡି,
ଏ ମୋ ସୁରଜ,
ଆଶୀର୍ବାଦରୁ ମୁଁ ପୁଣି ଥରେ ନୂଆ ଜୀବନ ଫେରି ପାଇ ଆସିଛି ଡାଡି।
ମୁଁ ଜାଣିଛି ସୁରଜ ଆସିବ। ସୂର୍ଯ୍ୟଙ୍କ କିରଣରେ ଅନ୍ଧାର କେବେ ଢାଙ୍କି ଦେଇ ପାରିବନି। ସୂର୍ଯ୍ୟଙ୍କ କିରଣରେ ସାରା ପୃଥିବୀ ଆଲୋକିତ ହେବ, ଧରତ୍ରୀ ମା ପ୍ରଲ୍ଲବିତ ହେବେ। ବୋଉମା, ସୁରଜକୁ କ'ଣ ହେଲା? ସୁରଜର ତାକୁ ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ବାପା।
ଆରେ କିନ୍ତୁ ଶବ୍ଦ କାହିଁକି ମା? ଏତେ ଦିନ ପରେ ସୁରଜ ଫେରିଛି, ତମେ କିନ୍ତୁ କାହିଁକି କହୁଛ?
ଏଇଥିପାଇଁ କହୁଛି, ଆପଣ ମୋ ପାଇଁ ଯୋଉ ଗାରଟା ଟାଣି ଦେଇଛନ୍ତି, ସେ ଗାରକୁ ଟେଇକି ମୁଁ କେବେ ବି ପଛକୁ ଆଉ ଫେରି ପାରିବିନି, କେବେ ବି ନୁହଁ।
ନାଇଁ ମା, ମୁଁ ସେ ଗାରଟାକୁ ଲିଭେଇ ଦେବି।
କେତେ ସହଜରେ ଆପଣ କେତେ କଥାଟା କହିଦେଲେ। ନାରୀକି ଆପଣ କ'ଣ ବୋଲି ଭାବିଛନ୍ତି? ଯେତେବେଳେ ବି ଚାହିଁବେ ଗଢ଼ିଦେବେ, ଯେତେବେଳେ ବି ଚାହିଁବେ ଭାଙ୍ଗିଦେବେ।
ଡାଡି, କ'ଣ ହେଇଛି? ମୁଁ ଆପଣଙ୍କ କଥାରୁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ତୁ ଗଲୁ, ଘର ଭିତରକୁ ଗଲୁ।
ହଉ ଡାଡି। ଆରେ ଏ ବିରାଜ, ତୋର କ'ଣ ହେଇଛି? ତୁ ଏମିତି ଛୋଟ ଛୁଆଙ୍କ ଭଳି କାନ୍ଦୁଛୁ କାହିଁକି?
ମୁଁ ବିରାଟ ଭୁଲ କରିଦେଇଛି ଭାଇ।
ମାନେ?
ମର୍କଟ ଏଇ ମୁକୁତାହାରକୁ ମୁଁ ବେକରେ ପିନ୍ଧିଛି ଭାଇ। ଗୋଟେ ଦେବତା ପୂଜାରେ ଲାଗିଥିବା ଫୁଲକୁ ମୁଁ ବେକରେ ପିନ୍ଧି ବାସି କରିଦେଇଛି ଭାଇ।
ମାନେ?
ବିରାଜ, ତୁ ଗଲୁ, ଭିତରକୁ ଗଲୁ।
ନା, ମତେ କହିବାକୁ ଦିଅ। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଆରେ ତୁ କିଛି କହିପାରିବୁନୁ।
କାହିଁକି କହିପାରିବିନି?
କାରଣ ତୁ
ଭାଉଜକୁ ବିବାହ କରିଛି।
ଏହା କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋର, ଆଉ ସାରା ଜୀବନ ମୋର ହେଇ ରହିବ। ରାଣୀ,
ସେଇଠି ଛିଡ଼ା ହୁଅ। ତମ ସାନ ଭାଇ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ମୁଁ ହଉଛି ତମ ଭାଇ ବୋଉ, ତମେ ହଉଛ ମୋ ଦେଢ଼ଶୁର। ଦେଢ଼ଶୁର ହେଇକି ଭାଇ ବୋଉକୁ ଛୁଇଁବାକୁ ସାହସ କଲ ତମେ କେମିତି?
ମୁଁ ସେଇ ନୀତି ନିୟମ କିଛି ମାନି ପାରିବିନି। ବିରାଜ ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ ନିଜ ହାତରେ ଭାଙ୍ଗିଦେବି, ଆଉ ତମ ମଥାରେ ସିନ୍ଦୁର ଦେଇ ପୁଣି ପ୍ରମାଣିତ କରିଦେବି ଯେ ତମେ ମୋର ସ୍ତ୍ରୀ।
ତୁ ଠିକ କହିଛୁ ସୁରଜ। ଶଙ୍କା ସିନ୍ଦୁର ପୋଛି ଦେ ବୋଉମାର। ମୁଁ କବାଟ ଝରକା ସବୁ ବନ୍ଦ କରିଦଉଛି, ଏ କାହାଣୀ ଏଠି ଶେଷ ହେଇଯାଉ।
ବାহ ବାପା ବାହ! କବାଟ ଝରକା ବନ୍ଦ କରି ଚାରି କାନ୍ଥ ଭିତରେ ହୁଏତ ତମେ କଥାଟାକୁ ଲୁଚେଇ ଦେଇପାର, ହେଲେ ତମ ସାନ ପୁଅ ମୋ ଦେହରେ ଯୋଉ ଦାଗ ଲଗେଇଛନ୍ତି ସେଇଟାକୁ କ'ଣ ଆପଣ ଲିଭେଇ ଦେଇପାରିବେ କୁହନ୍ତୁ? ମାନେଟା ତମ ସାନ ପୁଅ ମୋ ଦେହରେ କଳଙ୍କ ଲଗେଇ ସାରିଛନ୍ତି।
ନାଇଁ।
ମୁଁ ପାପ କରିଛି ଭାଇ, ମୁଁ ପାପୀ, ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
ଆରେ ଉଠ! ଆରେ ତୁ ପାପ କରିନୁ ରେ, ତୁ ମହାପାପ କରିଛୁ। ତୁ ମୋ ସୁଖ ମୋ ଠାରୁ ଛଡ଼େଇ ନେଇଛୁ। ତୁ ମୋ ପାଇଁ ଭାଇ ହେଇ ଆସିନଥିଲୁ ରେ, ତୁ ମୋ ପାଇଁ ଆସିଥିଲୁ ଭଗାରୀ ହେଇ।
ସୁଖ ଆସିଥି।